ପ୍ରଭାବିତ ହୋଇଛି ବିକାଶ କାର୍ଯ୍ୟ। ଭୁବନେଶ୍ୱରରେ ଚିହ୍ନଟ ହୋଇଛି 23ଟି ପୋଖରୀ। ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣରେ ବିନିଯୋଗ ହେବ ପ୍ରାୟ 30 କୋଟି। 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ପ୍ରକଳ୍ପ କାର୍ଯ୍ୟ। ସ୍ମାର୍ଟ ସିଟିରେ ପୋତି ହୋଇଗଲାଣି ଏକାଧିକ ବହୁ ପୁରୁଣା ପୋଖରୀ। କ୍ରମଶଃ ସେଗୁଡ଼ିକ ଉପରେ ପଡ଼ିଛି ଜବରଦଖଲକାରୀଙ୍କ ଲୋଲୁପ ଦୃଷ୍ଟି, ଯାହା ବିକାଶ କାର୍ଯ୍ୟରେ ସାଜିଛି ବାଧକ। ଭୁବନେଶ୍ୱରରେ ଏଭଳି ମୋଟ 23ଟି ପୋଖରୀକୁ ଚିହ୍ନଟ କରିଛି ବିଏମ୍ସି। ସେଗୁଡ଼ିକର ହେବ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ। ଏସବୁ ପ୍ରକଳ୍ପ ପାଇଁ 30 କୋଟି ଟଙ୍କା ଅନୁମୋଦନ ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲେ ହିଁ କରୋନା ସାଜିଥିଲା ବାଧକ। ଏବେ ସ୍ଥିତିରେ ନିୟନ୍ତ୍ରଣ ଆସିବା ପରେ ପୁଣି କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। 3 ମାସ ମଧ୍ୟରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ପୋଖରୀ ପୁନରୁଦ୍ଧାର, ଚଲାପଥ ନିର୍ମାଣ, ଫାଉଣ୍ଟେନ୍, ରେଲିଂ ଏବଂ ଶୌଚାଳୟ ଭଳି ସମସ୍ତ ବ୍ୟବସ୍ଥା ରହିବ ପୋଖରୀଗୁଡ଼ିକରେ।
କାମ ତ ବର୍ତ୍ତମାନ ଆମର କରୋନା ପାଇଁ ଡିଲେ ହେଇ ଚାଲିଲାଣି, କିନ୍ତୁ ତଥାପି ଆମେ କାମ ଚଲେଇଛୁ ଧୀରେ ଧୀରେ। ଆଉ ପାଖାପାଖି ଆଶା କରୁଛୁ ଆମେ ଆଉ 3 ମାସ ଖଣ୍ଡେ ଲାଗିବ, ଭିତରେ ଆମେ ସାରିଦେବୁ ବୋଲିକି। ଫେସିଲିଟି ବର୍ତ୍ତମାନ ଏଥିରେ ଆମର 4ଟା ଘାଟ ଦିଆହେଇଛି, ଗାଧୋଇବା ଘାଟ। ବର୍ତ୍ତମାନ ଚାଲିଛି, କାମ ଚାଲିଛି, ସ୍ପିଡ଼ କାମ ଚାଲିଛି। ଆଉ ଆମେ ପାଖାପାଖି 3 ମାସ ଖଣ୍ଡେ ଲାଗିବ, ସରିଯିବ।
ଆମର ବି ଦେଖୁଛୁ ଯେଉଁ ପୋଖରୀ ଗୁଡ଼ା ଡ୍ୟାମେଜ୍ ହେଇଯାଇଛି, ଲୋକ ତ ଅଟୋମେଟିକ୍ ଆସି କହୁଛି, ଆମର ଅନରେବୁଲ୍ MLA ମାନେ ବି କହୁଛନ୍ତି ପୋଖରୀ ରିନୋଭେସନ୍ କରିବା ପାଇଁ। ରିନୋଭେସନ୍ ପରେ ଆମେ ରିନୋଭେସନ୍ ଲୋକମାନେ ଗାଧୁଆ ପାଧୁଆ ବି କରୁଛନ୍ତି ସେ ଜାଗାରେ। ବହୁତ ଲୋକ ଆମେ ଦେଖୁଛୁ ଲୋକମାନେ ପୋଖରୀକି ଗାଧୁଆ ପାଧୁଆ ପାଇଁ ବ୍ୟବହାର କରୁଛନ୍ତି। ତେଣୁ ଲୋକଙ୍କର ଡିମାଣ୍ଡ ରହିଛି, ପ୍ଲସ୍ ଆମେ ବି ସୋମୋଟୋ ବି କେତେ ଜାଗାରେ କରୁଛୁ।
ଭୁବନେଶ୍ୱରର ବିଭିନ୍ନ ଇଲାକାରେ ଏଭଳି ଅନେକ ପୋଖରୀ ରହିଛି, ଯାହା ଉପରେ ଏବେ ମଧ୍ୟ ଲୋକେ ନିର୍ଭର କରି ଆସୁଥିଲେ। କିନ୍ତୁ ନିୟମିତ ରକ୍ଷଣାବେକ୍ଷଣର ଅଭାବ କାରଣରୁ ସେଗୁଡ଼ିକ ବ୍ୟବହାରଯୋଗ୍ୟ ହୋଇପାରିଲା ନାହିଁ। ସମ୍ପୃକ୍ତ ଅଞ୍ଚଳବାସୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଏବେ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ।
ପୋଖରୀଟା ଏମିତି ଅଯନ୍ତ୍ର ହେଇ ପଡ଼ିଥିଲା, ସେଥିରେ କେହି ପାଣି ଗ୍ରହଣ କରୁନଥିଲେ, ଭାରି ଅପରିଷ୍କାର ହେଇକି ପଡ଼ିଥିଲା। ତାପରେ ଏମିତି ହେଇକିରି ପରିଷ୍କାର କାମ ଦାମ କରିକି ଖୋଳା ଖୋଳି କରିକି ପରିଷ୍କାର କରି ପୋଖରୀ ଭଳିଆ ପୋଖରୀ କରିଛନ୍ତି। ଆଉ ଏବେ ଦେଖିବାକୁ ସୁନ୍ଦର, ଲୋକମାନେ ବି ଏଇନେ ଗାଧଉଛନ୍ତି ଶାନ୍ତିରେ।
ଏବେ ଯେଉଁ ମ୍ୟୁନିସିପାଲିଟି ନେବାରୁ ଭଲ କାମ ହେଇଛି, ଏଗୁଡ଼ାକ ସବୁ ଡିଜାଇନ୍ କାମ ହେଇଛି, ଆଉ ସେଇଟା ବି କାମ ହେଉଛି, ଚାଲିଛି, ସେ କାମ ସବୁ ଚାଲିଛି। ଆଉ କ'ଣ ସେ ଚାରି ପାଞ୍ଚ ଜାଗା ପଛ ଇଏ ପିଲର ହେଇକିରି ଢଳେଇ ହେଇଛି, ଆଉ ତା ଦେହରେ ଡଙ୍ଗା ଫଙ୍ଗା ଛଡ଼ା ହେବ, କ'ଣ ଗଛ ଫଛ ଲାଗିବ, ସବୁ ପାର୍କ ଭଳିଆ ହେବ ଗୋଟେ। ଆଉ
ଆଗକୁ ବିଭିନ୍ନ ପୁରୁଣା ପାର୍କଗୁଡ଼ିକୁ ଚିହ୍ନଟ କରାଯାଇ ସେଗୁଡ଼ିକର ସୌନ୍ଦର୍ଯ୍ୟକରଣ କରିବ ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।